80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍‌ସୁଗାର ଜବତ, ୩ ଗିରଫ। ଜଳେଶ୍ୱରରେ ଥମିବାର ନାମ ନେଉନାହିଁ ଧଳା ଜହର। ପୁଲିସର ହାତ ଖାଲି। ପୁଲିସ ଷ୍ଟେସନ ପଛରୁ ଧଳା ଜହର ବେପାରୀ ଗିରଫ। ଦୀର୍ଘଦିନ ପରେ ସକ୍ରିୟ ହେଲା ଅବକାରୀ ବିଭାଗ। କିଙ୍ଗପିନ୍ ସହିତ ରାଣୀ ମହୁମାଛି ଗିରଫ। ଜଳେଶ୍ୱର ଅଞ୍ଚଳରେ 2 ଦିନ ଡେରା ପକାଇ ପୂରା ଫିଲ୍ମ ଷ୍ଟାଇଲରେ ଗ୍ରାହକ ସାଜି ଧଳା ଜହର ବେପାରୀକୁ ମାଡ଼ି ବସିଲା ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ୟୁନିଟ୍ 2 ଏବଂ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ବାରମାଇଲ ଅଞ୍ଚଳର ଦେବାକର ନାୟକ, ଶାସନବାଡ଼ି ଅଞ୍ଚଳର ମାଛ ବେପାରୀ ଶୁଭ ଉଦ୍ଦିନ ଓ ସୁନିତା ବାରିକ ନାମକ ମହିଳାକୁ ଗିରଫ କରିଛି ଅବକାରୀ ବିଭାଗ। 800 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍‌ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ।
ଆମର specially Odisha Excise Commissioner Ashish Singh sir, Odisha Excise Deputy Commissioner Cuttack 2 ED sir ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ସାର୍, ଆମର ଆଜି ସକାଳେ ଜଏଣ୍ଟଲି ଆମେ ବାଲେଶ୍ୱର ଏକ୍ସାଇଜ୍ ଟିମ୍ ଏବଂ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ମିଶି ଜଏଣ୍ଟଲି ରେଡ଼୍ କରିଥିଲୁ, ଯେଉଁଟାକି ଆମର SH 57, Kamarda ଥାନା ଅନ୍ତର୍ଗତ SH 57 ଅଞ୍ଚଳରେ ପେଟ୍ରୋଲିଂ କରିଥିଲୁ। ସେଇ ଅଞ୍ଚଳରୁ ଜଣେ ଆସାମୀ ଧରିଥିଲୁ, ଯାହା ପାଖରୁ କି ଆମର 320 ଗ୍ରାମ ହେରୋଇନ୍ ଜବତ ହେଇଥିଲା। ସେକେଣ୍ଡଲି, ଆମର NH 60 in front of hotel Rajpath, ଯେଉଁଟାକି 480 ଗ୍ରାମ ହେରୋଇନ୍ ଜବତ ହେଇଥିଲା। ଏହି ସଂକ୍ରାନ୍ତରେ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, ଦୁଇଟା ବାଇକ୍ ଜବତ କରାହେଇଛି। ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷ ହେବ। ପ୍ରାଥମିକ ତଦନ୍ତରୁ ଯାହା କୌଣସି କେସ୍ ନାହିଁ ୟାଙ୍କର। ଏମାନେ ଆମର ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ିଲା, ଏମାନେ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲରୁ ଆଣୁଛନ୍ତି ଏବଂ କିଏ ଦେଉଛି, ୟାର ସପ୍ଲାଏ କରୁଛନ୍ତି, ତାର କିଛି ସଠିକ୍ ଆନ୍ସର୍ ନାହିଁ, ଏପର୍ଯ୍ୟନ୍ତ ମିଳିନି। ସେଇଟା ଆଫ୍ଟର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ତ ଏମାନେ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ ଏରିଆରେ ତାଙ୍କର ଗ୍ୟାଙ୍ଗ ଅଛନ୍ତି।